ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟରୁ ଜଣେ ଅଜଣା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, କୁଳଡିହା ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ଲୋକମାନେ ନୀଳଗିରି ଥାନା ବାଉଁଶବଣିଆ ଗାଁ ନିକଟ ବେଳାସିନୀ ବନ୍ଧ ନିକଟରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବାର ଦେଖିଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମହିଳାଙ୍କୁ ହାତୀ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି। ଏହା ସହିତ ମୃତଦେହ ପାଖରେ ବଡ଼ ବଡ଼ ଡାଳ ଭାଙ୍ଗି ପଡ଼ିଥିବା ବେଳେ ହାତୀର ପାଦଚିହ୍ନ ମଧ୍ୟ ରହିଛି। ତେବେ ମହିଳା ଜଣଙ୍କୁ ହାତୀ ଆକ୍ରମଣ କରି ମାରିଥିବାର ସନ୍ଦେହ କରାଯାଉଛି। କୁଳଡିହା ରେଞ୍ଜର ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଜଣା ମହିଳା ଜଣଙ୍କୁ ହାତୀ ମାରିନଥିବା କହିଥିବା ବେଳେ ସେ ମାନସିକ ବିକାରଗ୍ରସ୍ତ ଥିବା ସୂଚନା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତଦନ୍ତ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏଠି ତା ଝୁଳା ଆଉ ସେ ଗଛର ଏଇ ଝୁଳା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।